ବାହୁବଳୀ ଥାଳିରେ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ପ୍ଲେନ୍ ରାଇସ୍ ଏବଂ ଫ୍ରାଏଡ଼୍ ରାଇସ୍, ଡାଲି ଆଣିଛି, ପୋଟଳ ତରକାରୀ, ପନିର ତରକାରୀ, ଶାଗ ମୁଗ, ବଡ଼ିଚୁରା, କିଛି ସାଲଡ଼ ରଖିନେଇଛି, ଛୁଇଁ ଭଜା, ବାଇଗଣ ଭଜା, ରୁଟି, ପାମ୍ପଡ଼, ଦହି ବାଇଗଣ, ଚିପ୍ସ। ଶ୍ରାବଣ ମାସରେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବାହୁବଳୀ ଥାଳି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଜିରା, ଧନିଆ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି, ଅଦାକୁ ବତୁରେଇକି ରଖିନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ କିଛି ଚାରୁମଗଜ ଏବଂ 8-10ଟି କାଜୁକୁ ମୁଁ ବତୁରେଇକି ରଖିନେଇଛି। ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବଟା ମସଲା ଆମର ରେଡ଼ି ହେଇଯାଇଛି। କାଜୁ ଏବଂ ଚାରୁମଗଜ ଏବଂ ଆପଣମାନଙ୍କୁ ଦେଖେଇଥିବା ମସଲାକୁ ମୁଁ ବାଟି ନେଇଛି। ଏବେ ପ୍ରଥମେ ଆମେ ଡାଲି ବସେଇ ନେବା। ଏବେ ଡାଲିକୁ ଧୋଇକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଟିକି ରଖିଥିବା କିଛି ଟମାଟୋ ଦେଇକି ଆମେ ବନ୍ଦ କରିନେବା ଏବଂ ଗ୍ୟାସ୍ ଅନ୍ କରିକି ଡାଲିଟିକୁ ବସେଇ ନେବା। ଏବେ ମୁଁ ଡାଲିଟିକୁ ବସେଇ ନେଇଛି। ଡାଲି ଆମର ଦୁଇଟା ସିଟି ଆସିଲେ ଆମେ ବନ୍ଦ କରିନେବା। ଡାଲି ତ ମୁଁ ବସେଇ ନେଇଛି। ଏବେ ଦେଖି ନିଅନ୍ତୁ, ମୁଁ କିଛି ପନିରକୁ କାଟିକି ରଖି ନେଇଛି ପନିର ବନେଇବା ପାଇଁକି। ପୋଟଳ ମଧ୍ୟ କାଟି ନେଇଛି ତରକାରୀ କରିବା ପାଇଁକି। କିଛି ବାଇଗଣ କାଟି ନେଇଛି, ଦହି ବାଇଗଣ ଆମେ ବନେଇବା। ଆଳୁ ଭେଣ୍ଡିକୁ କାଟିକି ରଖି ନେଇଛି, ଚିପ୍ସ ବନେଇବା। ଶାଗ କିଛି ନେଇଛି, ଶାଗ ମୁଗ ବନେଇବା। ଏବଂ କିଛି କଦଳୀକୁ କାଟିକି ରଖି ନେଇଛି ଭାଜିବା ପାଇଁକି। ଦେଖି ନିଅନ୍ତୁ, ମୁଁ ହଳଦୀ ପାଣିରେ ପକେଇ ନେଇଛି କାଟିକି, କାରଣ ବାହାରେ ରଖିଲେ ଆମର କଳା ପଡ଼ିଯାଇପାରେ। ଆମର ଡାଲି ସେପଟେ ସିଝିବା ଭିତରେ ଆମେ ଏପଟେ ପନିର ବନେଇ ନେବା। ପନିର ବନେଇବା ପାଇଁ ମୁଁ ଏପଟେ ପ୍ୟାନ୍ ବସେଇ ନେଇଛି। ଏବେ ପ୍ୟାନ୍ ଗରମ ହେଇ ଆସିଲାଣି। ଏଥିରେ ଏବେ ରିଫାଇନ୍ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଯେହେତୁ ମୁଁ ଏ ରେସିପିଟି ବିନା ପିଆଜ ରସୁଣରେ ବନାଉଛି। ଏବେ ଖଣ୍ଡେ ଡାଲଚିନି ଏବଂ ଗୁଜୁରାତିକି ଦେଇଦେବା। ଜିରା ପକେଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବଟା ମସଲାକୁ ଏଥିରେ ଦେଇଦେବା। ମସଲାଟିକୁ ଆମେ ଏମିତି 2-3 ମିନିଟ୍ କଷି ନେବା, ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ। ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇ ଆମେ ମସଲାଟିକୁ କଷି ନେବା। ମସଲା ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାରୁମଗଜ ଏବଂ କାଜୁକୁ ଏଥିରେ ଦେଇଦେବା। ଦେଇ ଆମେ 2-3 ମିନିଟ୍ ଏମିତି କଷି ନେବା ଲୋ ଫ୍ଲେମ୍ରେ। ଏପଟେ ଡାଲି ଆମର ଦୁଇଟା ସିଟି ଦେଇ ଦେଇଛି, ମୁଁ ଏବେ ବନ୍ଦ କରି ନେଉଛି। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ପନିରକୁ ଦେଇ କଷି ନେବା। ପନିରକୁ ମୁଁ ତେଲରେ ଭାଜିନି, ଡାଇରେକ୍ଟ ଏମିତି ପକେଇ ନେବା। ପନିରକୁ ଦେଇ ଟିକେ ଏପଟ ସେପଟ କରିନେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବଂ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ମୁଁ ଟିକେ ଢାଙ୍କି ନେଉଛି। ଏପଟେ ଶାଗ ମୁଗ ବସେଇବା ପାଇଁକା ମୁଁ ପାଣି ବସେଇ ନେଇଛି କଡ଼େଇରେ। ମୁଁ ମୁଗକୁ ଆଗରୁ ଭାଜିକି ରଖିନେଇଛି, ଦେଖି ନିଅନ୍ତୁ। ମୁଗକୁ ଧୋଇକି ଦେଇଦେବା। ଏବେ କିଛି ବାଇଗଣ ଏବଂ କଖାରୁକୁ କାଟିକି ମୁଁ ରଖିନେଇଥିଲି, ଏବେ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଢାଙ୍କି ନେବା। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଆମର ପନିର କ'ଣ ହେଲାଣି ନା ନାହିଁ। ପନିର ବି ଆମର ହେଇ ଆସିଲାଣି। ଆଉ ଟିକେ ପାଣି ମରିଗଲେ ଆମେ ଗ୍ୟାସ୍ ଅଫ୍ କରିନେବା।
ପନିର ଏବେ ଆମର ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇ ଦେଇକି ଓହ୍ଲେଇ ନେବା। ଏବେ ପୋଟଳ ଭାଜିବା ପାଇଁ ମୁଁ ତେଲ ଦେଇ ଦେଇଛି। ଏବେ ପୋଟଳକୁ ପକେଇ ଭାଜି ନେବା। ପରିବା ଡାଲି ଆମର 80% ସିଝି ଆସିଲାଣି। ଏବେ ଶାଗକୁ ପକେଇ ସିଝେଇ ନେବା। ଏବେ ଶାଗ ଆମର ହେଇ ଆସିଲାଣି। ଏବେ ଛୁଙ୍କ ଲଗେଇ ନେବା। ଛୁଙ୍କ ଲଗାଇବା ପାଇଁ ଆମେ କିଛି ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇଦେବା। ଏବେ ଫୁଟଣ ଫୁଟି ଯାଇଛି। ଏବେ ଶାଗକୁ ପକେଇ ନେବା। ଏବେ ଆଉ ଗୋଟେ ମିନିଟ୍ ଆମେ ଫୁଟେଇ ନେବା। ଏବେ ଶାଗ ମୁଗ ମଧ୍ୟ ଆମର ରେଡ଼ି ହେଇଯାଇଛି, ଦେଖିନିଅନ୍ତୁ। ଏବେ ମୁଁ ଓହ୍ଲାଇ ନେଉଛି। ଡାଲି ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଏବେ ଡାଲିକି ଛୁଙ୍କ ଲଗେଇ ନେବା। ଯେହେତୁ ଡାଲିଟି ଆମର ବହୁତ ବହଳିଆ ହେଇଯାଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଡାଲି ବି ରେଡ଼ି ହେଇଯାଇଛି। ଏପଟେ ଆମର ପୋଟଳ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ପୋଟଳ ତରକାରୀ ବନେଇବା ପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ଏଥିରେ ଆମେ ତେଲ ଦେଇ ମସଲା କଷି ନେବା। ଗୋଟେ ଗୁଜୁରାତି ଡାଲଚିନି ଟିକେ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇ ଭାଜି ନେବା। ଟମାଟୋକୁ ଟିକେ ଏପଟ ସେପଟ କରିନେବା ଗୋଟେ ମିନିଟ୍। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇ କଷି ନେବା। ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏମିତି 3-4 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆମେ ଦେଇଦେବା। ମସଲା ଆମର କଷି ହେଇ ଆସିଲାଣି। ଏବେ ପୋଟଳକୁ ଦେଇ କଷି ନେବା। ଆମେ ଲୋ ଫ୍ଲେମ୍ରେ ଏମିତି 3-4 ମିନିଟ୍ ପୋଟଳକୁ ମସଲାରେ କଷି ନେବା। ଏବେ ପୋଟଳ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାରୁମଗଜ ଏବଂ କାଜୁକୁ ଏଥିରେ ଦେଇ କଷି ନେବା। ଆମେ ଏମିତି 2-3 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଏବେ କଷି ହେଇଯାଇଛି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ ପୋଟଳଟି ଆମର ଭଲ ଭାବରେ ଭାଜି ହେଇଯାଇଛି, ସେଥିପାଇଁ ସିଝିବାକୁ ବେଶୀ ଟାଇମ୍ ନେବନି। ଏବେ ପୋଟଳ ତରକାରୀ ହେଇଯାଇଛି। ଏବେ ଟିକେ ଧନିଆ ପତ୍ର ଦେଇକି ଆମେ ଓହ୍ଲେଇ ନେବା। ଏବେ ଭାତ କରିବା ପାଇଁ ମୁଁ ପାଣି ବସେଇ ନେଇଛି। ପାଣି ଆମର ଗରମ ହେଇ ଆସିଲେ ଏଥିରେ ଆମେ ଚାଉଳ ଧୋଇକି ପକେଇ ନେବା। ପାଣି ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଚାଉଳ ଧୋଇକି ମୁଁ ପକେଇ ନେଉଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭାତ ହେଇ ଆସିଲାଣି। ଏବେ ଗାଳି ନେବା। ଏବେ କଦଳୀ ଭାଜିବା ପାଇଁ ମୁଁ ପ୍ୟାନ୍ ବସେଇ ନେଇଛି। ଏବେ କଦଳୀରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ମୁଁ ଏମିତି ଗୋଳେଇ ନେଉଛି, ଦେଖି ନିଅନ୍ତୁ। ଏବେ ଟିକେ ସାଧା ସୋରିଷ ମୁଁ ଦେଇଦେଲି। ଏବେ ସୋରିଷ ଫୁଟି ଯାଇଛି। ଏବେ କଦଳୀକୁ ପକେଇ ନେବା।
ଏବେ କଦଳୀ ଭଜା ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ସେଇ ବଳକା ତେଲରେ ମୁଁ ଆଉ ଟିକେ ତେଲ ଦେଇଦେଲି ବାଇଗଣକୁ ଭାଜିବା ପାଇଁକି। ଏବେ ବାଇଗଣକୁ ଭାଜି ନେବା ମଝିରେ। ଏବେ ବାଇଗଣ ଆମର ହେଇ ଆସିଲାଣି। ଏବେ ପ୍ଲେଟକୁ କାଢ଼ି ନେଉଛି ମୁଁ। ଏବେ ଛୁଙ୍କ ଲଗାଇ ନେବା। ଏବେ ଦୁଇ ତିନିଟା ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ପକାଇ ନେବା ଛୁଙ୍କ ଲଗାଇବା ପାଇଁ। ପରେ କିଛି ଭୁର୍ସୁଙ୍ଗା ପତ୍ର। ଏବେ ଛୁଙ୍କଟିକୁ ଆମେ ଦହିରେ ଢାଳି ନେବା। ଏବେ ମୁଁ ଛୁଙ୍କଟିକୁ ଦହିରେ ଢାଳି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ବାଇଗଣରେ ଲୁଣ ଦେଇଥିଲି, ଆପଣ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯାଇପାରେ। ତାପରେ ଭାଜିକି ରଖିଥିବା ବାଇଗଣକୁ ଦେଇ ଏଥିରେ ଗୋଳେଇ ନେବା। ଏବେ ଦହି ବାଇଗଣ ରେଡ଼ି ହେଇଯାଇଛି। ଏବେ କିଛି ସଜନା ଛୁଇଁକୁ ମୁଁ ସିଝେଇକି ରଖିନେଇଛି। ଏବେ ସଜନା ଛୁଇଁଟିକୁ ଭାଜି ନେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇ ଆକୁ ଏପଟ ସେପଟ କରି 2-3 ମିନିଟ୍ ଆକୁ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଛୁଇଁ ଭଜା ହେଇଯାଇଛି। ଏବେ ଟିକେ ବଡ଼ି ଭାଜି ନେବା। ଏବେ ବଡ଼ି ଭଜା ବି ରେଡ଼ି ହେଇଯାଇଛି। ଏବେ ପୁରା ଲାଷ୍ଟରେ ଆମେ ଚିପ୍ସ ବନେଇ ନେବା। ମୁଁ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିକ୍ସ କରି ନେଇଛି ଏବଂ ଲୁଣ ମଧ୍ୟ ପକାଇ ନେଇଛି। ଆକୁ ଆମେ ଗୋଳେଇ ନେବା। ତାପରେ ଏଥିରେ ଟିକେ ମଇଦା, ଏବେ ମଇଦା କର୍ଣ୍ଣଫ୍ଲୋର ମୁଁ ଦେଇଦେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରି ନେବା। ଯଦି ଆପଣମାନଙ୍କୁ ଟିକେ ଶୁଖିଲା ଲାଗୁଥାଏ, ତେବେ ଆପଣ ଟିକେ ପାଣି ଛିଞ୍ଚିକି ଆକୁ ଗୋଳେଇ ପାରିବେ। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଗୋଳେଇ ନେଇ ଏପଟେ ମୁଁ ତେଲ ବସେଇ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏମିତି ଗୋଟେ ଗୋଟେ କରି ପକେଇ ନେବା। ଏବେ ଚିପ୍ସ ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ବଳକା ଚିପ୍ସ ଗୁଡ଼ିକ ମୁଁ ଏହିପରି ଛାଣି ନେବି। ପ୍ଲେନ୍ ରାଇସ୍ ତ ଆମେ ବନେଇ ନେଇଛେ। ଏବେ ଟିକେ ଫ୍ରାଏଡ଼୍ ରାଇସ୍ କରିନେବା। ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ କିଛି ଜିରା ପକାଇ ନେଇଛି ଏବଂ କିଛି ଗୋଟା ମସଲାକୁ ଆମେ ଦେଇଦେବା। ଏଥିରେ ଏବେ କାଜୁ କିସମିସକୁ ଦେଇକି ଭାଜି ନେବା। ଏବେ କାଜୁ କିସମିସ ଭାଜି ହେଇଯାଇଛି। ଏବେ ରଖିଥିବା ଭାତକୁ ଏଥିରେ ପକାଇ ଗୋଳେଇ ନେବା। ଏବେ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ପକାଇ ନେବା। ଏବେ ଅଳ୍ପ ଟିକେ ଚିନି ପକାଇକି ମୁଁ ଗୋଳେଇ ନେଉଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଆପଣମାନଙ୍କର ଆଜିର ଏଇ ବାହୁବଳୀ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।